ଜଣେ କପଲ ଥିବେ, ଲଭ୍ ମ୍ୟାରେଜ କରିଥିବେ। ବାହାଘରର କିଛି ବର୍ଷ ପରେ ସ୍ତ୍ରୀ ଜଣଙ୍କ ତାଙ୍କ ସ୍ୱାମୀଙ୍କୁ ପଚାରିବେ, "ମତେ ପାଇଲା ପରେ ତମକୁ ଲାଗେ କି ତମେ ଯୋଉ ଟାଇପର ଝିଅ ତମ ପାଇଁ ଭାବିଥିଲ, ସେଇ ଟାଇପର ପାଇଛ ବୋଲି?" ତ ସ୍ୱାମୀ ଜଣଙ୍କ ହସିକି ରିପ୍ଲାଇ ଦେବେ, "ଯେବେ ତୋ ସହିତ ଫାର୍ଷ୍ଟ ଟାଇମ୍ ପାଇଁ କଥା ହେଲି, ତୋ ଭଏସ ଶୁଣିକି ଲାଗିଲା ଏଇଟା ପୁରା କାଉଟା। ବଟ୍ ଯେତେବେଳେ ସେଇ ଭଏସରୁ ଗୀତ ଶୁଣିଲି, ଜାଣିଲି ତୁ ପୁରା କୋଇଲି। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ତୋ ଆକ୍ଟିଭିଟିଜକୁ ଦେଖିଲି ନା, ଲାଗିଲା କି ତୁ ଝିଅ ରୂପୀ ଟୋକାଟା ବୋଲି। ବଟ୍ ଯେତେବେଳେ ତୋ ନାକ ଅଗରେ ରାଗକୁ ଦେଖିଲି, ଫିଲ୍ କଲି ତୁ 100% ଝିଅ ନୁହେଁ, ପୁରା 200% ଝିଅ ବୋଲି। ମୁଁ ଭାବିଥିଲି ଯିଏ ମୋର ପାର୍ଟନର ହବ, ତା ହସ ପୁରା ୟୁନିକ୍ ହେଇଥିବ। ବଟ୍ ମାରାଣ ବିଶ୍ୱାସ କରିବୁନି, ତୋ ମାଙ୍କଡ଼ ଭଳିଆ ହସକୁ ଦେଖିକି ମୁଁ ଡରିକି ଛାନିଆ ହେଇଗଲି। କିନ୍ତୁ ସେଇ ହସ ପଛରେ ଥିବା ପିଲାଳିଆମିକୁ ଦେଖିକି ଭାବିଲି, ମୁଁ ଆକୁ କେମିତି ସମ୍ଭାଳିବି? ବଟ୍ ମୁଁ ତତେ ନୁହେଁ, ତୁ ମତେ ହିଁ ସମ୍ଭାଳି ଆସୁଛୁ ବୋଲି ମୁଁ ତାପରେ ଫିଲ୍ କଲି। ତତେ ପାଇକି ମୁଁ ଯୋଉ ଭଳିଆ ଭାବୁଥିଲି ସେଇ ଭଳିଆ ପାଇଛି କି ନାହିଁ ଜାଣିନି, ବଟ୍ ତତେ ପାଇଲା ପରେ ଏତିକି ସିଓର ହେଲି, ଯେତିକି ମୁଁ ଭାବିଥିଲି ତାଠୁ ଢେର ଅଧିକା ପାଇଲି।
चांद सी महबूबा हो मेरी।